କଟକ ସଦର ଗୋପାଳପୁର ବଢ଼େଇ ସାହିର 23 ବର୍ଷୀୟ ଚିନ୍ମୟ ପ୍ରଧାନ ନାମକ ଯୁବକ ଆଜି ପ୍ରାୟ ଦିନ 11ଟା ସମୟରେ ନିକଟସ୍ଥ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଅଧିକ ବିଳମ୍ବ ହେବାରୁ ଘର ଲୋକେ ନଦୀ କୂଳକୁ ଆସି ଦେଖନ୍ତି ତ ଚିନ୍ମୟର ଚପଲ ଓ ଫୋନ୍ ଥୁଆ ହୋଇଛି। କାଳ ବିଳମ୍ବ ନକରି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀର ସହାୟତା ନେଇଥିଲେ। କିନ୍ତୁ ଦୁଃଖର ବିଷୟ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ମଧ୍ୟ ଯୁବକର କୌଣସି ପତ୍ତା ମିଳିପାରିନାହିଁ।
ନାମ ହେଲା ଭୀମସେନ ଲେଙ୍କା, କେନ୍ଦ୍ରାଧିକାରୀ, ବାରାନ୍ଦା ଦମକଳ କେନ୍ଦ୍ର। ଆମେ ଦିନ 1:55ରେ ଖବର ପାଇଲୁ ଯେ, 112 ମାଧ୍ୟମରେ ଖବର ପାଇଲୁ ଯେ ଗୋଟେ ପିଲା ଗାଧେଇବାକୁ ଆସିଥିଲା କାଠଯୋଡ଼ି, ତାର ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ମୋବାଇଲ ଥୁଆ ହେଇଛି, ପିଲା ନାହିଁ। ସେମାନେ ଡାଉଟରେ ଡାକୁଛନ୍ତି, ଆମକୁ ଡାକିଛନ୍ତି, ଦେଖିନାହାନ୍ତି କେହି କେତେ ଟାଇମ୍ରେ ପିଲାଟା ବୁଡ଼ିଛି ବି ଦେଖିନାହାନ୍ତି। ଆମେ 1:55 ଆସି ଏଠି 2:10 ସୁଦ୍ଧା ପହଞ୍ଚିଗଲୁ। ପହଞ୍ଚି ବର୍ତ୍ତମାନ ଡଙ୍ଗାରେ ଖୋଜା ଚାଲିଛି। ଡଙ୍ଗା ତାପରେ ପାଣିରେ ବୁଡ଼ିକିରି ବି ବହୁତ ସମୟ ଖୋଜା ଚାଲିଲା। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଖୋଜା ଚାଲିଲା। ସ୍କୁବା ଡାଇଭର ଅଛି, କିନ୍ତୁ ସୁଅଟା ଅଛି ତ ଏଠି ଆଉ କିଛି ସ୍କୁବା ଡାଇଭର ଟିକେ ଅସୁବିଧା ହେବ, ତେଣୁକରି ବର୍ତ୍ତମାନ ଚାଲିଛି, ରେସ୍କ୍ୟୁ ଅପରେସନ୍ ଚାଲିଛି। ସୁଅଟା ବହୁତ ସ୍ଲୋ ଅଛି, ସୁଅ ବହୁତ ଅଛି ନଦୀରେ, ସୁଅ ଅଛି ବହୁତ। ନାଇଁ, ସେଇ ସୁଅ ବି ଆମେ କାର୍ଯ୍ୟ ଚଲେଇଛୁ।
ତେବେ କେତେବେଳେ ଯାଏଁ ଚାଲିବ?
ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ଏବଂ ପୁନଶ୍ଚ କାଲି?
କାଲି ସକାଳୁ ଚାଲିବ, ନ ପାଇଲେ ପର୍ଯ୍ୟନ୍ତ କାଲି ସକାଳୁ ଚାଲିବ।
ଆପଣ ଏଠି କେତେ ଜଣ ଅଗ୍ନିଶମ କର୍ମଚାରୀ ଆସିଛନ୍ତି?
ଆମେ 7 ଜଣ ଆସିଛୁ।
ପିଲାର ବୟସ ନାଁ କିଛି ଜାଣିଛନ୍ତି?
ବୟସ ଚିନ୍ମୟ ପ୍ରଧାନ, ଗୋପାଳପୁର ବଢ଼େଇ ସାହି, ବୟସ 24। ଭାବୁଛୁ ଯେ ସେମାନେ ତ କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି ନା ପିଲା ବୁଡ଼ି ଯାଇଛି କି କ'ଣ ହେଇଛି, କେହି ଦେଖିନାହାନ୍ତି। ଡାଉଟରେ ଆମେ ବର୍ତ୍ତମାନ ଖୋଜା ଚାଲିଛି।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।